ହାତରେ ହିଁ ବାହାର କରାଯାଉଛି, ମାନୁଆଲି ବାହାର କରାଯାଉଛି, କୋଦାଳ ଫାଉଡ଼ା ଦ୍ୱାରା ବାହାର କରାଯାଉଛି। ଏବଂ ଆଉ କିଛି କ୍ଷଣ ଭିତରେ ହୁଏତ ଶିଶୁ ପାଖକୁ ତ ପହଞ୍ଚି ସାରିଲେଣି, ଯାହା ମାପ କରାଯାଉଥିଲା ଯେ ଶିଶୁ ପାଖକୁ ପହଞ୍ଚି ସାରିଛନ୍ତି, କିନ୍ତୁ ସେ ଯେଉଁ ପାଇପ୍ ରହିଛି ସେ କେସିଂ ପାଇପ୍କୁ ଏବେ କାଟିବାର ଅଛି ଏବଂ ସେ କାଟି ତାକୁ ପୁଣି ଶିଶୁଟିକୁ ଉଦ୍ଧାର କରିବାର ଅଛି। ତେଣୁ ଯେମିତି କୌଣସି ପ୍ରକାର ସମସ୍ୟା ନ ହେବ, ଶିଶୁଟିକୁ ଜୀବନ୍ତ ଉଦ୍ଧାର କରାଯିବ, ସେଇଥିପାଇଁ ମୁଖ୍ୟତଃ ଉଦ୍ଧାରକାରୀ ଦଳ ଲାଗିଛନ୍ତି, ବରିଷ୍ଠ ଅଧିକାରୀମାନେ ଲାଗିଛନ୍ତି, ଜିଲ୍ଲା ପୋଲିସ ପ୍ରଶାସନ ଏବଂ ଯେଉଁ ଓଡ୍ରାଫ୍ ଟିମ୍ ତଥା ଅଗ୍ନିଶମ ବିଭାଗ ତରଫରୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟ ଚାଲିଛି। ହୁଏତ ଆଶା କରିବା 1 ଘଣ୍ଟା ଭିତରେ ଶିଶୁଟିକୁ ଉଦ୍ଧାର କରାଯିବ ବୋଲି। ବିଭୁ।
ବିଲକୁଲ ତ୍ରିବିକ୍ରମ, ଆମେ ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ ଏବଂ ତା ସହିତ ଉଦ୍ଧାର ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଆଶା କରାଯାଇପାରେ ଆଉ କମ୍ ସମୟ ଭିତରେ ଶିଶୁଟିକୁ ଉଦ୍ଧାର କରାଯିବ। ସମସ୍ତଙ୍କର ନଜର ରହିବ କେତେ ଶୀଘ୍ର ଏହି ଉଦ୍ଧାର ପ୍ରକ୍ରିୟା ସରିବ ଏବଂ ଶିଶୁଟିକୁ କେମିତି ଜୀବିତ ଅବସ୍ଥାରେ ବାହାରକୁ ଅଣାଯିବ। କିନ୍ତୁ ତ୍ରିବିକ୍ରମ, ଯେତେବେଳେ କୁହାଯାଉଛି ଦିନ 12ଟା 1ଟାର ଘଟଣା ଏବଂ ସେତେବେଳୁ ଶିଶୁଟି ଭିତରେ ରହିଛି, ତେଣୁ ଆଶଙ୍କା ମଧ୍ୟ ବଢ଼ୁଛି ମନରେ।
ଶିଶୁର କ୍ରନ୍ଦନ ସ୍ୱର କିଛି ସମୟ ପୂର୍ବରୁ ଶୁଭାଯାଉଥିଲା, କିନ୍ତୁ ଏବେ ଯେହେତୁ ଶୁଭୁ ନାହିଁ। କିନ୍ତୁ
ବିଲକୁଲ ତ୍ରିବିକ୍ରମ, ଟିକେ ମୁଁ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ସୁକାନ୍ତ ସେଠୀ, ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଆମ ସହିତ ଯୋଡ଼ୁଛନ୍ତି। ଏହି ଘଟଣା ନେଇ ଆମେ ଅଧିକ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଅଭାବନୀୟ ଖବର, ନୂଆ ନୁହେଁ ଦେଶ ପାଇଁ ବା ରାଜ୍ୟ ପାଇଁ ବା ସମାନ ଧରଣର ଘଟଣା, କିନ୍ତୁ ସୌଭାଗ୍ୟର କଥା କୁହାଯାଇପାରେ 15ରୁ 20 ଫୁଟ ଗଭୀର କୁହାଯାଉଛି। ଯଦି ଆପଣ ଚିତ୍ର ଦେଖୁଛନ୍ତି, ମୁଁ ଆଶା କରିବି ଏ ବର୍ତ୍ତମାନ ସ୍ଥିତି କେମିତି ଥାଇପାରେ, ଉଦ୍ଧାର କରିବା କେତେ ଚ୍ୟାଲେଞ୍ଜ, କ'ଣ ସବୁ ସମସ୍ୟା ବା କିଛି ଆପଣଙ୍କର ସଜେସନ ରହିବ କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଆମେ ପାରାଲାଲ ପିଟ୍ ଖୋଳି ସାରିଲେଣି।
ଆଜ୍ଞା।
କିନ୍ତୁ ଆପଣଙ୍କର ଯେହେତୁ ଆଗରେ ଥିଲେ, ପ୍ରଥମେ ରହିଛି ଆପଣ ମାନଙ୍କର ଯୋଉଟା ଷ୍ଟିଲ୍ ବା ଯୋଉଟା ଆମର MS pipe, mild steel ର ପାଇପ କେସିଂ ରହିଛି, ତାପରେ ଆପଣଙ୍କର ପ୍ଲାଷ୍ଟିକ ର ଯୋଉଟା କେସିଂଟା ରହିଛି। ତେଣୁ ବର୍ତ୍ତମାନ ଆମକୁ ପାରାଲାଲ ପିଟ୍ ଖୋଳି ସାରିଲା ପରେ ଆମକୁ ବର୍ତ୍ତମାନ ଯିବାକୁ ପଡିବ, ଟନେଲ ଖୋଳିବାକୁ ପଡିବ ଏବଂ ଟନେଲରେ ଆମକୁ ଜେସିବି ଲଗାଇବା ସମ୍ଭବ ନୁହେଁ। ଆମକୁ ଯାହା କରିବାକୁ ପଡିବ, ଛୋଟ ଟୁଲ୍ସ ଲଗେଇବାକୁ ପଡିବ ଏବଂ ଛୋଟ ଟୁଲ୍ସ ଲଗେଇକି ଟନେଲ କରିବାକୁ ପଡିବ। ଟନେଲ ସଷ୍ଟେନ କରିବା ପାଇଁ ଆଇଦର ଆମକୁ ବଡ ଧରଣର ପାଇପ୍ ଦେବାକୁ ପଡିବ, କିଛି ନ ମିଳିଲେ ପିଚୁ ଡ୍ରମ୍ ଦେଇକିରି ଆମକୁ ସଷ୍ଟେନ କରିବାକୁ ପଡିବ ସେ ଟନେଲଟିକୁ। ଅଦରୱାଇଜ ଯଦି ଟନେଲ ଭୁଶୁଡିବ ପୁଣି ଅସୁବିଧା ଅଛି, କାରଣ ମାଟି କଣ ଅଛି, ପୋଜିସନ ମାଟି ଲୁଜ ଅଛି କି କଣ ଅଛି, ସେଇଟାକୁ ଦେଖିବାକୁ ପଡିବ। ଏବଂ ଟନେଲ ଖୋଳିଲା ପରେ ଆମେ ସେ ପିଲାଟିକୁ ଉଦ୍ଧାର କରିପାରିବା। ଏବଂ ସେଥିପାଇଁ ବର୍ତ୍ତମାନ ଟିକେ ଆମକୁ ସଚେତନ ହେବାକୁ ପଡିବ ଏବଂ ବହୁତ ଯତ୍ନର ସହିତ ଆମକୁ କାମ କରିବାକୁ ପଡିବ ଏବଂ ଧୀରେ ଧୀରେ କାମ କରିବ ଏଠି, କାରଣ ଜେସିବି ଖୋଳି ଦେଇକି ପଳେଇଲା। ବର୍ତ୍ତମାନ ଆମକୁ ଗୋଟିଏ ମାତ୍ର ଇଏ ସତର୍କତା ଅବଲମ୍ବନ କରିବାକୁ ପଡିବ, ଯେମିତି ଅଧିକା ଆଉ ମାଟି ଧସିବନି ବା ଆମେ ଯୋଉ ଟନେଲଟା ଖୋଳୁଛେ ସେ ଟନେଲ ଯେମିତି ଆଉ ଥରେ ଚାପି ନ ହେଇଯାଏ।
ସାର୍, ଆମେ ଯୋଉ ବୋରୱେଲର ପାଇପ୍ ବି ଦେଖୁଛେ, ତାହା କୁହାଯାଉଛି ପ୍ଲାଷ୍ଟିକ, ଲୁହା ପାଇପ୍ ନୁହେଁ। ତେଣୁ ଯଦି ମାଟି ଖୋଳାଯାଏ ଟିକେ ଚାପ ପଡ଼ିବ କି, ସେ ଗୋଟେ ସମସ୍ୟା କି?
ନାଇଁ, ଆମେ ସେଠି ପାଇପରେ ଚାପ ପଡିବନି, କାରଣ ଆମକୁ ଟନେଲ କରିକି ଆମେ ତ ପିଟ୍ ଖୋଳିଦେଲେ, ପାରାଲାଲ ପିଟ୍ ଖୋଳିଦେଲେ, ବର୍ତ୍ତମାନ ଆପଣଙ୍କୁ ଆଇଦର ଛୋଟ ଶାବଳ ବା ଛୋଟ ଟୁଲ୍ସ ୟୁଜ କରିକିରି ଆମକୁ ସେ ଟନେଲଟା ଖୋଳିବାକୁ ପଡିବ। ତେଣୁ ସେ ଟନେଲ ଖୋଳି, କାରଣ ଆମେ ସେଇଟା ତ ଆମ ପାଖରେ ଡିଷ୍ଟାନ୍ସ ରହିଛି, ତେଣୁ ତାପରେ ଚାପ ପଡିବ ନାହିଁ। କିନ୍ତୁ ବର୍ତ୍ତମାନ ଆମକୁ ସତର୍କ ହେଇକିରି ଧୀରେ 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 ଆମକୁ ସେ ଟନେଲରେ ଯିବାକୁ ପଡିବ।
ସାର୍, ଅର୍ଥାତ୍ ଉଦ୍ଧାର କରିବା ପାଇଁ ଏହା ହିଁ ବେଷ୍ଟ ଫର୍ମୁଲା ଥିଲା।
ନିଶ୍ଚିତ ଆମେ ଆପଣ ଯେତିକି ଆମେ କରିଛେ, ଆପଣଙ୍କର ସେ କୁହନ୍ତୁ ରାହୁଲ କୁହନ୍ତୁ, ଛତିଶଗଡ଼ ରାହୁଲ କୁହନ୍ତୁ, ଆପଣଙ୍କର ମଧ୍ୟପ୍ରଦେଶ କଥା କୁହନ୍ତୁ, ଏବେ ଗୋଟେ ଆପଣଙ୍କର ସୋନପୁରରେ ହେଇଥିଲା ଯୋଉ ସିଚୁଏସନ ହେଇଥିଲା, ଯଦିଓ ସେ ମୃତ୍ୟୁବରଣ କଲେ, 80 ବର୍ଷର ବୃଦ୍ଧା ମୃତ୍ୟୁବରଣ କଲେ, କିନ୍ତୁ ଆମକୁ ବର୍ତ୍ତମାନ ସେଇ ଗୋଟିଏ ହିଁ ଆମ ପାଖରେ ଉପାୟ ଅଛି। ଆଉ ଆପଣଙ୍କର ବୋରୱେଲରୁ ଶିଶୁକୁ ଉଦ୍ଧାର କରିବା ପାଇଁ ଅନ୍ୟ କିଛି ବ୍ୟବସ୍ଥା ଥିବା ଭଳି ମୋର ମନେ ପଡୁନି ବା ମନେ ନାହିଁ, ବା ଆମର ଯୋଉ ରେସ୍ପନ୍ସ ଟିମ୍ ଅଛି ସେମାନଙ୍କ ପାଖରେ ଆଉ ବିଶେଷ କିଛି ସୁବିଧା ନାହିଁ। ଇଏ ହଉଛି ଏକମାତ୍ର ଉପାୟ ଏବଂ ଭଗବାନଙ୍କ ବୋଧେ ଦୟାରୁ ମାତ୍ର 15 ଫୁଟରୁ 20 ଫୁଟ ଭିତରେ ପିଲାଟି ପଡିଛି, ତେଣୁ ଆମକୁ ବିଶେଷ କଷ୍ଟ ହେଲାନି। ଜେସିବି ଆମର ଅଲରେଡି ଜେସିବିର କାମ ସରିଗଲାଣି, ପାରାଲାଲ ପିଟ୍ ସରିଗଲାଣି, କେବଳ ଆମକୁ ଟନେଲରେ ଆମେ ଯାଇକରି ପିଲାଟିକୁ ନେଇକି ଚାଲି ଆସିପାରିବା।
ବିଲକୁଲ, ଏବଂ ଆମେ ଦେଖୁଛେ ଗ୍ରାଉଣ୍ଡ ଜିରୋରେ ତମାମ ଅଧିକାରୀ ଏବଂ ଯିଏମାନେ ବର୍ତ୍ତମାନ ଏଠିରେ ନେତୃତ୍ୱ ନେଉଛନ୍ତି ବା କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କର ବା ତତ୍ପରତା ଆମେ ଦେଖୁଛେ ଏବଂ ସମସ୍ତଙ୍କର ପ୍ରାଥମିକତା ବର୍ତ୍ତମାନ କେମିତି ଶିଶୁଟିକୁ ବାହାର କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଏବଂ ଆମେ ମଧ୍ୟ ଦର୍ଶକ ବନ୍ଧୁ ଆଶା କରିବା କେମିତି ସୁରକ୍ଷିତ ଭାବରେ ଶିଶୁଟିକୁ ଶୀଘ୍ର ଉଦ୍ଧାର କରାଯାଉ। ଏବଂ ନିଶ୍ଚୟ ଚ୍ୟାଲେଞ୍ଜ ରହିଛି, କାରଣ ଯେମିତି ପୂର୍ବତନ ଅଗ୍ନିଶମ ଅଧିକାରୀ ମଧ୍ୟ କହୁଥିଲେ, ଯେତେବେଳେ ଶିଶୁଟିର ଅତି ନିକଟତର
ହଁ ଦେଖନ୍ତୁ, ସମୟ ଗଡ଼ୁଛି, ଚିନ୍ତା ବଢ଼ୁଛି, କିନ୍ତୁ ଆଶାବାଦୀ ଅଛନ୍ତି ସମସ୍ତେ। ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଦୃଶ୍ୟ। ବରିଷ୍ଠ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ ନିଶ୍ଚିତ ଭାବରେ ଜୀବିତ ଅବସ୍ଥାରେ ଶିଶୁଟିକୁ ଉଦ୍ଧାର କରାଯିବ। ତେଣୁକରି ତ ମାନୁଆଲି କରାଯାଉଛି, ଯାହା ବିଶେଷଜ୍ଞ କହୁଥିଲେ। ଏବେ ମାନୁଆଲି ବ୍ୟତୀତ ଅଲଗା କିଛି କରାଯାଇପାରିବ ନାହିଁ, ଯେହେତୁ ପହଞ୍ଚି ସାରିଛି। ଯେଉଁ ପାଇପ୍ ରହିଛି, ପାଇପ୍ ପାଖକୁ ଏବେ ପହଞ୍ଚି ସାରିଛନ୍ତି। ତେଣୁକରି ଯେମିତି ବିଶେଷଜ୍ଞ କହୁଥିଲେ, ସେମିତି ହିଁ ଦେଖିପାରୁଥିବେ, ଫାଉଡ଼ା ଦ୍ୱାରା, ଛୋଟ ଛୋଟ ଶାବଳ ଦ୍ୱାରା ବାହାର କରାଯାଉଛି ମାଟି ଓ ମାଟିକୁ ହିଁ ଯେଉଁ ଉଦ୍ଧାରକାରୀ ଦଳ ଯେଉଁ ରହିଛି ଡଲା ସାହାଯ୍ୟରେ ତାକୁ ବାହାରକୁ ନିଆଯାଉଛି। କୌଣସି ପ୍ରକାରେ ଶିଶୁ ଉପରେ କେମିତି କିଛି ପ୍ରେସର ପଡ଼ିବ ନାହିଁ, ଚାପ ପଡ଼ିବ ନାହିଁ, ତାକୁ ହିଁ ଗୁରୁତ୍ୱ ଦିଆଯାଉଛି। ଏବଂ ଯେହେତୁ ଆଉ କିଛି ସମୟ କୁହାଯାଉଛି, କିନ୍ତୁ ସେ ସମୟ ନିଶ୍ଚିତ ଭାବରେ ଟିକେ ଅଧିକ ହେଉଛି, ଯେହେତୁ ପ୍ରତି ଗୋଟିଏ ଇଞ୍ଚର ମାଟି ବାହାର କରିବା ପାଇଁ ମଧ୍ୟ ଏବେ ବିଳମ୍ବ ହେଉଛି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଯେଉଁମାନେ ଅଛନ୍ତି କିମ୍ବା ସୁରକ୍ଷା ଦାୟିତ୍ୱରେ ଥିବା ଅଧିକାରୀ କୁହନ୍ତୁ, ଯେଉଁମାନେ ଉଦ୍ଧାରକାରୀ ଦଳ, ସମସ୍ତେ ଆଶାବାଦୀ ଅଛନ୍ତି ନିଶ୍ଚିତ ଭାବରେ ଜୀବିତ ଅବସ୍ଥାରେ ଶିଶୁଟିକୁ ବାହାର କରିବେ। କିନ୍ତୁ ଦୁଇଟି କଥା ହେଉଛି ଯେ ଶିଶୁଟି ମୁଖ୍ୟତଃ ଯେହେତୁ 15 ଫୁଟ ଭିତରେ ପଡ଼ିଛି, ଏବେ 20 ଫୁଟରୁ ଅଧିକ ଖୋଳା ସରିଛି। ତ 20 ଫୁଟ ଯେହେତୁ ଖୋଳା ଯାଇଛି, ସେ 20 ଫୁଟରୁ ତଳରୁ କାଟି ଉପରେ, ଯେହେତୁ ଶିଶୁଟି ଆଉ 4 ଫୁଟ ଉପରେ ରହିବ, ସେ ପାଇପକୁ କାଟି ଶିଶୁଟିକୁ ବାହାର କରିବାର ଏବେ ଆବଶ୍ୟକତା ରହିଛି। ତେଣୁ ସେ କାର୍ଯ୍ୟରେ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଲାଗିଛନ୍ତି। ଯେହେତୁ 15ରୁ 20 ଫୁଟ ଭିତରେ ରହିଛି, ତେଣୁ ନିଶ୍ଚିନ୍ତ ସମସ୍ତେ ଆଶାବାଦୀ ଅଛନ୍ତି ହୁଏତ ଶିଶୁଟି ଏବେ ମଧ୍ୟ ଜୀବିତ ଥିବ। ଯଦିଓ ଆମେ ସେ ଶିଶୁଟିର ଭିଡ଼ିଓ ଦେଖାଉଛନ୍ତି, ଶିଶୁଟିର ଭିଜୁଆଲ ଦେଖାଉଛନ୍ତି, କିନ୍ତୁ ପୂର୍ବରୁ ଶିଶୁଟି କାନ୍ଦୁଥିବାର ଶୁଣାଯାଉଥିଲା। ଏବେ କିନ୍ତୁ ଯେହେତୁ ଏଠି ଭିଡ଼ ଅଛି, ଗୋଟିଏ ପଟେ ଜେନେରେଟର ଲାଇଟ୍ ଅଛି, ଆସ୍କା ଲାଇଟ୍ ଲାଗିଛି, ମେସିନ୍ ଲାଗିଛି।
ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ତ୍ରିବିକ୍ରମ, ଆପଣ ଟିକେ ଏଠି ଅଟକେଇବା ପାଇଁ ଚାହିଁବି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଶିଶୁଠାରୁ ଅଳ୍ପ ଦୂରରେ ରେସ୍କ୍ୟୁ ଟିମ୍ ରହିଛି, ଆଉ ଅଳ୍ପ ଦୂରରେ ଶିଶୁଠାରୁ ରେସ୍କ୍ୟୁ ଟିମ୍ ରହିଛି। ବୋରୱେଲର 20 ଫୁଟ ତଳେ ଶିଶୁଟି ରହିଥିବା ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି। ହାତରେ ସମାନ୍ତରାଳ ଭାବରେ ଏକ ସୁଡ଼ଙ୍ଗ ଖୋଳା ଚାଲିଛି ଶିଶୁ ନିକଟରେ ପହଞ୍ଚିବା ପାଇଁ। ପ୍ଲାଷ୍ଟିକ ପାଇପ୍ କାଟିଲେ ଗାତରୁ ଶିଶୁଟିକୁ ବାହାର କରାଯିବ ସୁରକ୍ଷିତ ଭାବରେ। ଆଉ କିଛି ସମୟର ଅପେକ୍ଷା, ଆଉ କିଛି ସମୟ ପରେ ଶିଶୁଟିକୁ ସୁରକ୍ଷିତ ଭାବରେ ଏ ବୋରୱେଲ ଭିତରୁ ବାହାରକୁ ଅଣାଯିବ। ବୋରୱେଲ ପାଇପ ନିକଟରେ ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପହଞ୍ଚି ସାରିଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି ଯେ ବୋରୱେଲର ଯେଉଁ ପାଇପ୍ ରହିଛି, ଯାହା ଉପରକୁ ଲୁହା ପାଇପ୍ ଲାଗିଥିବା ବେଳେ ତଳେ କିନ୍ତୁ ପ୍ଲାଷ୍ଟିକ ପାଇପ୍ ରହିଛି। ତେଣୁ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ପ୍ଲାଷ୍ଟିକ ପାଇପକୁ କାଟିବା ପରେ ଶିଶୁଟି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯିବ। ଆଉ ଅଳ୍ପ କିଛି ସମୟ ଅପେକ୍ଷା ପରେ ଶିଶୁଟିକୁ ସୁରକ୍ଷିତ ଭାବରେ ବାହାର କରାଯିବ। ଏ ଖବର ବର୍ତ୍ତମାନ ଆସି ପହଞ୍ଚୁଛି ଏବଂ ଆମ ଅଧିକାରୀ ଏବଂ ଅଗ୍ନିଶମ ବିଭାଗର ଅଧିକାରୀ ହୁଅନ୍ତୁ, ଓଡ୍ରାଫ ଟିମ୍ ହୁଅନ୍ତୁ ଏବଂ ଏନ୍ଡିଆର୍ଏଫ୍ର ଅଧିକାରୀମାନେ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସ୍ଥାନୀୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସମସ୍ତେ ଘଟଣା ଉପରେ ନଜର ରଖିଛନ୍ତି। ମଝିରେ ମଝିରେ ଶିଶୁକୁ ମଧ୍ୟ ନଜର ରଖାଯାଇଛି। ଶିଶୁଟି କୌଣସି ଭାବରେ କୌଣସି ଚଳପ୍ରଚଳ କରୁଛି ନା ନାହିଁ, କାରଣ ନବଜାତ ଶିଶୁ ରହିଛି, ଯଦି ନ କାନ୍ଦିବ ବା ତାର କୌଣସି ଆକ୍ଟିଭିଟି ବାହାରକୁ ଦେଖା ନ ଯିବ, ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ବୋଲି ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଆସି ପହଞ୍ଚୁଛି। ମେଡିକାଲ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ରହିବା ସହିତ ଶିଶୁଟିକୁ କିଭଳି ଭାବରେ ଜୀବିତ ରଖାଯାଇପାରିବ, କାରଣ ସବୁଠାରୁ ଚ୍ୟାଲେଞ୍ଜ ହେଉଛି ନବଜାତ ଶିଶୁ ଏବଂ ଏ ନବଜାତ ଶିଶୁକୁ କେଉଁଭଳି ଭାବରେ ଅକ୍ସିଜେନ୍ ସଠିକ୍ ଭାବରେ ଯୋଗାଇ ଦିଆଯିବ, ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିଛି। କୌଣସି କପଡ଼ା ମଧ୍ୟ ଶିଶୁ ଦେହରେ ନାହିଁ, ପାଣି ଭିତରେ ରହିଥିବ ନା ଶୁଖିଲାରେ ରହିଛି ସେ ସମ୍ପର୍କରେ ମଧ୍ୟ କୌଣସି ସଠିକ୍ ଖବର ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। କେବଳ ଶିଶୁଟିକୁ ସୁରକ୍ଷିତ ରହିଥିବା ବର୍ତ୍ତମାନ ସୁଦ୍ଧା ଖବର ରହୁଛି। ଗୋଟିଏ ପଟେ ରେସ୍କ୍ୟୁ ଟିମ୍ ଯୁଦ୍ଧକାଳୀନ ଭିତରେ ଲାଗିଛନ୍ତି ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। ନବଜାତ ଶିଶୁ ଯାହା ବର୍ତ୍ତମାନ।